Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟା ରହିଛି ଆପଣଙ୍କର ସୋସିଆଲ ଷ୍ଟଡ଼ିଜ୍ରୁ। ବେସିକାଲି ଏଥିରେ 30ଟା ପ୍ରଶ୍ନ ରହିଛି, ଯେଉଁଟା ଆପଣମାନଙ୍କ ପାଇଁ ଟେଷ୍ଟ। କେବଳ ୟା ଦେହରେ ଆମେ ମକ୍ ଟେଷ୍ଟ କରିବା ନାହିଁ, ଡିଟେଲରେ ସବୁଯାକ ଡିସ୍କସ୍ କରିବା, ଆପଣଙ୍କର କ୍ୱିକ୍ ରିଭିଜନ୍ ମଧ୍ୟ ହେଇଯିବ। ଠିକ୍ ଅଛି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଦିନକୁ ଯେଉଁ ତିନି ଚାରିଟା ଭିଡ଼ିଓ ତା ସହିତ ମାରାଥନ୍ କ୍ଲାସ୍ ଆସୁଛି, ତାର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ହେଲା। ଆଉ ଯାହା ଯାହା କ୍ଲାସ୍ ହେଇଛି, ଆପଣମାନେ ଦେଖିନାହାନ୍ତି, ଥରେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସେ ସବୁ କ୍ଲାସ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆମର ଟେଷ୍ଟ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? ହରପ୍ପା କେଉଁଠାରେ ଅବସ୍ଥିତ? ଠିକ୍ ହେଲା। ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ, ଜାମ୍ମୁ କାଶ୍ମୀରରେ, ଗୁଜୁରାଟରେ ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ? କେଉଁଠାରେ ଆପଣଙ୍କୁ ହରପ୍ପା ସଭ୍ୟତା ଦେଖିବାକୁ ମିଳିଥିଲା ଆଉ ସେ ହରପ୍ପା ସଭ୍ୟତା ବର୍ତ୍ତମାନ କେଉଁଠି ରହିଛି? ଠିକ୍ ଅଛି। 1 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ହରପ୍ପା ସଭ୍ୟତା ଯଦି ଆମେ ଦେଖିବା, ତାହେଲେ ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ ରହିଛି। ଠିକ୍ ଅଛି। ସେହିପରି ଭାବରେ ଆଉ ଯଦି ଗୋଟେ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି ମହେଞ୍ଜୋଦାରୋ ରିଲେଟେଡ଼। ଠିକ୍ ହେଲା। ତାହେଲେ ମହେଞ୍ଜୋଦାରୋ ଯଦି ଦେଖିବା, ସେଇଟା କେଉଁଠି ନା ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ। ଠିକ୍ ହେଲା। ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଆପଣଙ୍କର ମହେଞ୍ଜୋଦାରୋ। ଓକେ, ମହେଞ୍ଜୋଦାରୋ ଆଣ୍ଡ ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ ଏଇଟା ରହିଛି ଆପଣଙ୍କର ହରପ୍ପାନ୍ ସିଭିଲାଇଜେସନ୍, ହରପ୍ପା। ଓକେ, ଦେଖିବା ଯଦି ଏଇ ଉଭୟ ଦୁଇଟି ନଗରୀ ଯେଉଁ ରହିଛି, ସେ ବର୍ତ୍ତମାନ ଏବେ ପାକିସ୍ତାନରେ ଅଛନ୍ତି, ଦୁଇଟା ଯାକ ପାକିସ୍ତାନ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ରହିଛି ହରପ୍ପାନ୍ ସିଭିଲାଇଜେସନ୍ ହେଲା, ସେ ସମୟରେ ହରପ୍ପା ସଭ୍ୟତାର ଅଧିବାସୀମାନେ ଅଧିକତର ତମ୍ବାର ବ୍ୟବହାର କରୁଥିଲେ। ଯଦି ଆପଣଙ୍କୁ ପଚାରେ କେଉଁ ଧାତୁରୁ ନିର୍ମିତ ହେଲା ସେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବେ, ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ତମ୍ବା ଧାତୁ। ଠିକ୍ ହେଲା। ତମ୍ବା ଆଉ ବ୍ରୋଞ୍ଜର ସେ ଯୁଗରେ ଅଧିକ ବ୍ୟବହାର ହେଉଥିଲା ହରପ୍ପାନ୍ ସିଭିଲାଇଜେସନ୍ ଟାଇମ୍ରେ। ଠିକ୍ ହେଲା। ସେଇଟା ମଧ୍ୟ ଆପଣ ମନେ ରଖିବେ। ତା ସହିତ ଗୋଟେ ଗୁଜୁରାଟର ଇଲାକା ଅଛି ଲୋଥାଲ। ଓକେ, ଲୋଥାଲ। ସେ ଲୋଥାଲରେ ହରପ୍ପା ସଭ୍ୟତାର କୀର୍ତ୍ତି ଦେଖିବାକୁ ମିଳେ। ଆଉ ତା ସହିତ ଗୋଟେ ବାଣିଜ୍ୟ କେନ୍ଦ୍ର ହେଲା, ବାଣିଜ୍ୟ କେନ୍ଦ୍ର ଫେମସ୍ ରହିଛି କେଉଁଠି ନା ଆପଣଙ୍କର ଲୋଥାଲରେ ହେଲା। ଯଦି ପଚାରେ ହରପ୍ପାନ୍ ସିଭିଲାଇଜେସନ୍ ସମୟରେ ହେଲା ବାଣିଜ୍ୟ କେନ୍ଦ୍ର କିଏ ଥିଲା, କେଉଁଟା ପ୍ରସିଦ୍ଧ ବାଣିଜ୍ୟ କେନ୍ଦ୍ର ଥିଲା, ସେଇଟା ହେଇଯିବ ଆପଣଙ୍କର ଲୋଥାଲ। ଠିକ୍ ହେଲା। ନିହାତି ଭାବରେ ମନେ ରଖିବେ, ଯେଉଁ ହରପ୍ପାନ୍ ସିଭିଲାଇଜେସନ୍ ସମୟରେ ଯେଉଁ ଗୃହ ନିର୍ମାଣ ହେଉଥିଲା, ଘର, ସେ କେମିତି ହେଉଥିଲା ନା ଶୁଖିଲା ଇଟାରେ ହେଉଥିଲା, ତା ସହିତ ପୋଡ଼ା ଇଟାରେ ହେଉଥିଲା। ହେଲା। ନିହାତି ଭାବରେ ଏସବୁ ଜିନିଷ ମନେ ରଖିବେ ଟିକେ। ତାପରେ କାଠ ଇତ୍ୟାଦି ବ୍ୟବହାର କରି ସେମାନେ ଘର ତିଆରି କରୁଥିଲେ। ଆଉ ସେଥିରେ ଯେଉଁ ସେମାନେ ଇଟା ବ୍ୟବହାର କରୁଥିଲେ, ତା'ର ପରିମିତି ଥିଲା ଆପଣଙ୍କର 10 into 10 into 3। ଠିକ୍ ହେଲା। ଏହିପରି ଭାବରେ ସେମାନେ କ'ଣ କରୁଥିଲେ ନା ଏତିକି ବର୍ଗ ଇଞ୍ଚର ଇଟା ବ୍ୟବହାର କରିକି ସେମାନେ ଘର ତିଆରି କରୁଥିଲେ। ପୋଡ଼ା ଇଟା, ଶୁଖିଲା ଇଟା, କାଠର ବ୍ୟବହାର କରୁଥିଲେ। ଠିକ୍ ହେଲା। ଆଉ ତା ସହିତ ଲୋଥାଲରେ ତାଙ୍କର ବାଣିଜ୍ୟ କେନ୍ଦ୍ର ଫେମସ୍ ଥିଲା। ତମ୍ବା, ବ୍ରୋଞ୍ଜର ଅଧିକ ବ୍ୟବହାର ହେଉଥିଲା। ଠିକ୍ ଅଛି। ତା ସହିତ ଗୋଟେ ସ୍ନାନାଗାର ଇମ୍ପୋର୍ଟାଣ୍ଟ ଅଛି, ଯେଉଁଟାକି ମହେଞ୍ଜୋଦାରର। ଠିକ୍ ହେଲା। ମହେଞ୍ଜୋଦାରର ଯେଉଁ ବୃହତ୍ ସ୍ନାନାଗାର ଅଛି, ହେଲା, ତା'ର ଦୈର୍ଘ୍ୟ ଥିଲା 55 ମିଟର। ମନେ ରଖିବେ, ଏଇଟା ମହେଞ୍ଜୋଦାର ରିଲେଟେଡ଼ କ୍ୱେଶ୍ଚିନ୍ ହେଲା। ଆଉ ପ୍ରସ୍ଥ ଥିଲା ତା'ର 33 ମିଟର। ଏଇଟା ହେଉଛି ବୃହତ୍ ସ୍ନାନାଗାର ଯେଉଁଟା ଥିଲା ମହେଞ୍ଜୋଦାରର, ହେଲା, ଯେଉଁଟାକି ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ ଥିଲା। କିନ୍ତୁ ଆମର କ୍ୱେଶ୍ଚିନ୍ ହରପ୍ପା କେଉଁଠି ଥିଲା, ତାହେଲେ ଆନ୍ସର୍ ହେଇଯିବ ପଶ୍ଚିମ ପଞ୍ଜାବର ମଣ୍ଟଗୋମାରୀ ଜିଲ୍ଲାରେ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ତାହେଲେ ତାଞ୍ଜୋରରେ କାହାର ସ୍ଥାପତ୍ୟ କଳା ରହିଛି? 2 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ। ତାଞ୍ଜୋରଠାରେ ଆପଣଙ୍କର ଚୋଳ ସାମ୍ରାଜ୍ୟର ହେଲା ସ୍ଥାପତ୍ୟ କଳା ବିଦ୍ୟମାନ ହୋଇକି ଅଛି। ଠିକ୍ ହେଲା। ତାହେଲେ ଚୋଳ ସାମ୍ରାଜ୍ୟ ଆପଣଙ୍କର ସାଉଥ୍ ଇଣ୍ଡିଆରେ ଗୋଟେ ଫେମସ୍ ପ୍ରସିଦ୍ଧ ସାମ୍ରାଜ୍ୟ ଥିଲା, ଯେଉଁଟାକି ଶ୍ରୀଲଙ୍କା, ମାଲଦ୍ୱୀପ, ଥାଇଲାଣ୍ଡ ପର୍ଯ୍ୟନ୍ତ ମଧ୍ୟ ନିଜର ପ୍ରଭାବ ବିସ୍ତାର କରିଥିଲା, ମାଲେସିଆ, ଇଣ୍ଡୋନେସିଆ ପର୍ଯ୍ୟନ୍ତ ମଧ୍ୟ। ଠିକ୍ ହେଲା। ସେଇଟା ଆପଣ ମନେ ରଖିବେ। ୟାର ବିଶାଳ ନୌସେନା ଥିଲା। ଠିକ୍ ଅଛି। ତା ସହିତ ଯଦି ଦେଖିବା who was the founder of Chola dynasty, ତାହେଲେ ସେ ହେଇଯିବ ବିଜୟାଳୟ ଚୋଳା। ମନେ ରଖିବେ, ବିଜୟାଳୟ ଚୋଳ। ଠିକ୍ ଅଛି। ଫାଉଣ୍ଡର ଅଫ୍ ଚୋଳା ଡାଇନାଷ୍ଟି, ଏଇଟା ମଧ୍ୟ ଆପଣ ମନେ ରଖିବେ। ସେ ସମୟରେ ରାଜରାଜ ୱାନ୍ ମଧ୍ୟ ଥିଲେ ଜଣେ ଫେମସ୍ ରୁଲର। ଆପଣ ଫାଉଣ୍ଡରଟା ମନେ ରଖିବେ। ନେକ୍ସଟ ଯିବା, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ ଅଟେ? ଜୈନ ଧର୍ମର ଗ୍ରନ୍ଥ କଥା ପଚାରିଛି।
ହେଲା, କଳ୍ପସୂତ୍ର, ସଂହିତା, ତ୍ରିପିଟକ ନା ବଜ୍ରସୂଚୀ? ଯଦି 3 ନମ୍ବର ଆନ୍ସର୍ ଆପଣଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, କ'ଣ ହେବ ଆନ୍ସର୍? ଜୈନ ଧର୍ମର ଏକ ଗ୍ରନ୍ଥ ହେଉଛି କଳ୍ପସୂତ୍ର। ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ତା ସହିତ ସେମାନେ ତିନୋଟି ନୀତି ଥିଲା ତାଙ୍କର। ଜୈନ ଧର୍ମରେ ତିନୋଟି ନୀତି ଥିଲା। ଗୋଟେ ଥିଲା ଆପଣଙ୍କର ସତ୍ ବିଶ୍ୱାସ, ହେଲା, ସତ୍ ବିଶ୍ୱାସ, ସତ୍ ଜ୍ଞାନ, ଠିକ୍ ହେଲା, ସତ୍ ବିଶ୍ୱାସ, ସତ୍ ଜ୍ଞାନ, ତା ସହିତ ସତ୍ କର୍ମ। ନିହାତି ଭାବରେ ୟାକୁ ମନେ ରଖିବେ। କିନ୍ତୁ ତାଙ୍କର ଗ୍ରନ୍ଥ ଯେଉଁ ଥିଲା, ତା ନାଁ ଥିଲା କଳ୍ପସୂତ୍ର, ଠିକ୍ ହେଲା। ଆଉ ସେଇ ଯେଉଁ ତିନୋଟି ନୀତି ଅଛି, ତାକୁ ଜୈନ ଧର୍ମରେ ତ୍ରିରତ୍ନ ବୋଲି କୁହାଯାଏ, ଠିକ୍ ହେଲା। ନିହାତି ଭାବରେ ୟାକୁ ମନେ ରଖିବେ, ଯାହାଫଳରେ ସେମାନେ ସାଂସାରିକ ମାୟା ମୋହ, ହେଲା, ଭ୍ରମ ଜାଲରେ ମଣିଷ ପଡ଼େ ନାହିଁ। ଆଉ ସେ କ'ଣ ହୁଏ ନା ତାକୁ ସଦ୍ଗତି ମିଳେ, ଆଉ ସେ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇଯାଏ ଆଉ ନିର୍ବାଣ ପ୍ରାପ୍ତି କରେ, ଠିକ୍ ହେଲା। ଆମକୁ ପଚାରିଥିଲା ତାଙ୍କର ଗ୍ରନ୍ଥ, ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଏ କଳ୍ପସୂତ୍ର। ଆଉ ଏଠି ଯେଉଁ ଆପଣ ଦେଖୁଛନ୍ତି ଅପସନ୍ରେ ତ୍ରିପିଟକ, ଯଦି ଏଇଟା ଦେଖିବା, ତାହେଲେ ତ୍ରିପିଟକ ଏଇଟା ବୌଦ୍ଧ ଧର୍ମ ସହିତ ଜଡ଼ିତ, ଠିକ୍ ହେଲା, ବୌଦ୍ଧ ଧର୍ମ, ଠିକ୍ ଅଛି। ଯଦି ଆପଣଙ୍କୁ ପଚାରିଥାନ୍ତା ବୌଦ୍ଧ ଧର୍ମର ଗ୍ରନ୍ଥ, ତାହେଲେ ହେଇଥାନ୍ତା ତ୍ରିପିଟକ, ହେଲା। ତ୍ରିପିଟକ ତାଙ୍କର ତିନି ଭାଗରେ ବିଭକ୍ତ। ଏଇଟା ମଧ୍ୟ ଆମେ ଟିକେ ଡିସ୍କସ୍ କରିଦେବା। ଗୋଟେ ହେଉଛି ବିନୟ ପିଟକ, ବିନୟ, ଓକେ, ବିନୟ ପିଟକ। ଆଉ ଗୋଟେ ହେଲା ଆପଣଙ୍କର ସୂତ୍ର ପିଟକ। ଗୋଟେ ହେଲା ବିନୟ, ଆଉ ଗୋଟେ ହେଲା ସୂତ୍ର ପିଟକ। ତିନି ହେଲା ଅଭିଧର୍ମ ପିଟକ, ହେଲା, ଅଭିଧର୍ମ ପିଟକ। ତିନି ପ୍ରକାର ପିଟକ ଅଛି, ତେଣୁ ୟାକୁ ତ୍ରିପିଟକ କୁହାଯାଏ, ହେଲା। ବିନୟ ପିଟକ, ସୂତ୍ର ପିଟକ ଆଉ ଅଭିଧର୍ମ ପିଟକ। ତାହେଲେ ବିନୟ ପିଟକରେ ଯେଉଁ ବୌଦ୍ଧ ଭିକ୍ଷୁମାନେ ରହୁଥିଲେ, ତାଙ୍କର କର୍ତ୍ତବ୍ୟ ଆଉ ବୌଦ୍ଧ ସଂଘର ପରିଚାଳନା ବିଷୟରେ ଥିଲା, ହେଲା। ସେହିପରି ଭାବରେ ଯେଉଁ ସୂତ୍ର ପିଟକ ରହିଛି, ସୂତ୍ର ପିଟକରେ ବୁଦ୍ଧଙ୍କର ଧର୍ମ ଉପଦେଶମାନ ବର୍ଣ୍ଣନା କରାଯାଇଥିଲା। ଅଭିଧର୍ମ ପିଟକ ଯେଉଁ ଥିଲା, ତା ଦେହରେ ବୌଦ୍ଧ ଧର୍ମରେ ଯାହା ଅନ୍ତର୍ନିହିତ ଦର୍ଶନ ଅଛି, ସେ ସବୁ ବ୍ୟାଖ୍ୟା କରାଯାଇଥିଲା। ଓକେ, ନେକ୍ସଟ ଯିବା। ସରିଆତ କହିଲେ କ'ଣ ବୁଝ? କର, ବିଚାର ବିଭାଗୀୟ କର୍ମଚାରୀ ନା ଇସଲାମୀୟ ଆଇନ ନା ଦଣ୍ଡ ବ୍ୟବସ୍ଥା? ସରିୟତ କହିଲେ ଇସଲାମରେ ଯେଉଁ ସବୁ ଆଇନ ରହିଛି, ତାକୁ ସରିୟତ କୁହାଯାଏ, ଠିକ୍ ହେଲା, ଯାହାକୁ ଇସଲାମରେ ଥିବା ସମସ୍ତ ବ୍ୟକ୍ତି ମାନିଥାଏ। ନେକ୍ସଟ ଯିବା। କେତୋଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା? ଦେଖନ୍ତୁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯେଉଁ ସମୟରେ ଗଠିତ ହୋଇଥିଲା, ପୁରା ଷ୍ଟାର୍ଟିଂରେ କେତୋଟି ଜିଲ୍ଲା ଥିଲା? ଏଇଟା ଆପଣଙ୍କ ପ୍ରଶ୍ନ। 5 ନମ୍ବର ଆନ୍ସର୍ ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ ଛଅଟି। ଓକେ, ଛଅଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ନେକ୍ସଟ ଦେଖିବା, ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? ହେଲା, ଯଦି ଆପଣଙ୍କ ଆନ୍ସର୍ ଆସୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ନୀଳମଣି ବିଦ୍ୟାରତ୍ନ, ବୀରଭଦ୍ର ସୁପାକର, ଧରଣୀଧର ମିତ୍ର ନା ମଦନ ମୋହନ? ସମ୍ବଲପୁର ହିତୈଷିଣୀ, ତାହେଲେ ଆନ୍ସର୍ ହେଇଯିବ ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁର ହିତୈଷିଣୀର ସମ୍ପାଦକ ଥିଲେ ନୀଳମଣି ବିଦ୍ୟାରତ୍ନ। ଏଇ ଯେଉଁ ରହିଛି ସମ୍ବଲପୁର ହିତୈଷିଣୀ, ସେଇଟା ଗୋଟେ ପତ୍ରିକା ଥିଲା, ନିହାତି ଭାବରେ ମନେ ରଖିବେ, ଠିକ୍ ହେଲା। ଆଉ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ ପତ୍ରିକାରେ ଇଂରେଜ ସରକାରଙ୍କର ଭାଷା ନୀତିର ସମାଲୋଚନା କରିଥିଲେ। ଏଥିରେ କ'ଣ ହେଇଥିଲା ନା ଇଂରେଜ ସରକାର ଯେଉଁ ଭାଷାକୁ ନେଇକି ନୀତି କରିଥିଲେ, ତାକୁ କ୍ରିଟିସାଇଜ୍ କରିଥିଲେ ଆପଣଙ୍କର ନୀଳମଣି ବିଦ୍ୟାରତ୍ନ, ଠିକ୍ ହେଲା। ଏଥିପାଇଁ ତାଙ୍କୁ ସ୍ୱଭାବ କବି ଯେଉଁ ଥିଲେ ଗଙ୍ଗାଧର ମେହର, ସେ ଅଭିନନ୍ଦନ ଜଣାଇଥିଲେ। ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଯିବା। କଲିକତା ସହରରେ ଇଂରେଜମାନଙ୍କର ଲଟେରୀ ମାଧ୍ୟମରେ କେଉଁଥିପାଇଁ ଅର୍ଥ ସଂଗ୍ରହ କରୁଥିଲେ? ତାହେଲେ କଲିକତା ସହରରେ ଇଂରେଜମାନେ ଲଟେରୀ ମାଧ୍ୟମରେ ଅର୍ଥ ସଂଗ୍ରହ କରୁଥିଲେ, ତା'ର କାରଣ କ'ଣ? କଲିକତା ସହରରେ ଦୁର୍ଗ ନିର୍ମାଣ ପାଇଁ, କଲିକତା ସହରରେ ପରିମଳ ବ୍ୟବସ୍ଥା ପାଇଁ, କଲିକତା ସହରର ବଜାର କରିବା ପାଇଁ ନା କଲିକତା ସହରରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ? ତାହେଲେ ଆନ୍ସର୍ ହେଇଯିବ କଲିକତା ସହରର ପରିମଳ ବ୍ୟବସ୍ଥା ପାଇଁ ସେ ଲଟେରୀ ମାଧ୍ୟମରେ ଅର୍ଥ ସଂଗ୍ରହ କରୁଥିଲେ। ନେକ୍ସଟ ଦେଖିବା, ଗୁପ୍ତ ରାଜ୍ୟମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ? ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ବୌଦ୍ଧ ଧର୍ମ, ଜୈନ ଧର୍ମ, ବ୍ରାହ୍ମଣୀୟ ଧର୍ମ ନା ଖ୍ରୀଷ୍ଟ ଧର୍ମ? ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର୍ ହେଇଯିବ ବ୍ରାହ୍ମଣ ଧର୍ମ। ବ୍ରାହ୍ମଣୀୟ ଧର୍ମର ପୃଷ୍ଠପୋଷକ ଥିଲେ ଗୁପ୍ତ ରାଜାମାନେ। ମନେ ରଖିବେ, ଗୁପ୍ତ ରାଜାମାନେ ବ୍ରାହ୍ମଣୀୟ ଧର୍ମର ପୃଷ୍ଠପୋଷକ ଥିଲେ। ଆଉ ସେ ସବୁ ପ୍ରାୟତଃ ଯେତିକି ବି ରାଜା ଥିଲେ, ସମସ୍ତେ ଦିଗ୍ବିଜୟୀ ଥିଲେ, ତା ସହିତ ସୁଶାସକ ଥିଲେ। ନିହାତି ଭାବରେ ୟାକୁ ମନେ ରଖିବେ, ଠିକ୍ ହେଲା। ଆଉ ଯେଉଁ ସମୁଦ୍ରଗୁପ୍ତ ଥିଲେ, ମନେ ରଖିବେ ଗୋଟେ ନାଁ ସମୁଦ୍ରଗୁପ୍ତ। ତାହେଲେ ଏ ଯେଉଁ ସମୁଦ୍ରଗୁପ୍ତ ଥିଲେ, ତାଙ୍କର ଭାରତର ରାଜନୈତିକ ଐକ୍ୟ ସ୍ଥାପନ କରିବାରେ ବହୁତ ଭୂମିକା ରହିଛି, ଠିକ୍ ହେଲା। ତାଙ୍କର ଯେଉଁ ଦିଗ୍ବିଜୟ ଦୃଷ୍ଟି ରହିଛି, ରାଜ୍ୟ ଜୟ ରହିଛି, ତାକୁ ଦେଖିକି ଭି.ଏ. ସ୍ମିଥ୍, ଭି.ଏ. ସ୍ମିଥ୍ ତାଙ୍କୁ ଭାରତର ନପୋଲିଆନ ବୋଲି କହିଥିଲେ। ନିହାତି ଭାବରେ ମନେ ରଖିବେ, କାହାକୁ ଭାରତର ନପୋଲିଆନ କୁହାଯାଏ? ଆନ୍ସର ହେଇଯିବ ସମୁଦ୍ରଗୁପ୍ତ। ହେଲା, ସେତେବେଳେ ଗୁପ୍ତ ସାମ୍ରାଜ୍ୟରେ ପ୍ରତି ବୈଦେଶିକ ଆକ୍ରମଣର ଆଶଙ୍କା ନଥିଲା। ଠିକ୍ ହେଲା, ଦେଶରେ ଶାନ୍ତି ବିରାଜମାନ କରୁଥିଲା। ଇଏ ସବୁଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଯିବ, ଯେଉଁଟାକି ଆପଣଙ୍କର ଗୁପ୍ତ ସାମ୍ରାଜ୍ୟର ଥିଲା। ଠିକ୍ ହେଲା, ନେକ୍ସଟ ଦେଖିବା। କେଉଁ ଦିବସକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଏ? ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ 26 ଜାନୁଆରୀ 1930 ମସିହାରେ ହେଲା ପ୍ରଥମ ସ୍ୱାଧୀନତା ଦିବସ ରୂପେ ତାକୁ ଘୋଷଣା କରାଗଲା, କାରଣ 1929 ମସିହାର ଲାହୋର ଅଧିବେଶନରେ ସେମାନେ ପୂର୍ଣ୍ଣ ସ୍ୱରାଜର ଦାବି କରିଥିଲେ ଆଉ 26 ଜାନୁଆରୀ 1930କୁ ସେ ପ୍ରଥମ ସ୍ୱାଧୀନତା ଦିବସ ରୂପରେ ଘୋଷଣା କରିଥିଲେ। ନେକ୍ସଟ ଯିବା। କେଉଁ ସହର ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କେନ୍ଦ୍ର ଥିଲା? ପଣ୍ଡିଚେରୀ, ବମ୍ବେ, କଲିକତା ନା ପାନାଜି? ପର୍ତ୍ତୁଗୀଜ ଦେଇଛି, ତେଣୁ ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କେନ୍ଦ୍ର ଥିଲା ପାଣାଜି। ଓକେ, ଗୋଆ ଥିଲା, ପାଣାଜି ଆମେ କହିପାରିବା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା। ଭାରତ ପାଇଁ ପ୍ରଣୟନ ହୋଇଥିବା ସମ୍ବିଧାନର କେତୋଟି ଧାରା ଅଛି? ସମସ୍ତେ ଜାଣିଛନ୍ତି, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଆନ୍ସର୍ ହେଇଯିବ 395ଟି ଧାରା ଅଛି। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, 395ଟି ଆମର ଧାରା ଅଛି, 12ଟି ଅନୁସୂଚୀ ଅଛି, 12ଟି ହେଲା। ଦେଖନ୍ତୁ, ଭାରତୀୟ ସମ୍ବିଧାନ ଯେଉଁ ରହିଛି, ସେଇଟା ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଅଟେ। ଆଉ ଏଥିରେ ଟୋଟାଲ୍ 395ଟି ଆପଣଙ୍କର ମୂଳ ଧାରା ରହିଛି ଆଉ 12ଟା ଅନୁସୂଚୀ ରହିଛି। ଠିକ୍ ହେଲା। ଏଥିରେ ଶାସନର ମୌଳିକ ନୀତି ନିୟମ ଇଏ ସବୁ ଅଛି। ଠିକ୍ ହେଲା। ତେଣୁ ଏଥିରେ କ'ଣ କରାଯାଇଛି ନା ସମ୍ବିଧାନରେ ରାଷ୍ଟ୍ରର ଗଠନ, ଏହାର ପରିଚାଳନା, ନାଗରିକମାନଙ୍କର ମୌଳିକ ଅଧିକାର ବିଷୟରେ କୁହାଯାଇଛି। ହେଲା, ତାପରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି, ମୌଳିକ କର୍ତ୍ତବ୍ୟ, ହେଲା, କେନ୍ଦ୍ର ରାଜ୍ୟ ସେ ମଧ୍ୟରେ ସମ୍ପର୍କ, ସେ ସବୁ ବିଷୟରେ ସେଥିରେ କୁହାଯାଇଛି। ତେଣୁ ଏସବୁ ହେବ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତା ସହିତ ଯଦି ଆମେ ଦେଖିବା, ତାହେଲେ 1949 ମସିହା ନଭେମ୍ବର 26 ତାରିଖରେ ହେଲା ସମ୍ବିଧାନ ଆମର ଗୃହୀତ ହୋଇଥିଲା ଆଉ 1950 ମସିହା ଜାନୁଆରୀ 26ରେ ଏଇଟା ଲାଗୁ ହୋଇଥିଲା। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ଅଛି, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ସିପାହୀ ବିଦ୍ରୋହରେ ଓଡ଼ିଶାର ନେତୃତ୍ୱ କିଏ ନେଇଥିଲେ? ବୀର ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ହରେକୃଷ୍ଣ ମହତାବ ନା ମଧୁବାବୁ? ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ବୀର ସୁରେନ୍ଦ୍ର ସାଏ ସିପାହୀ ବିଦ୍ରୋହରେ ଓଡ଼ିଶାରେ ନେତୃତ୍ୱ ନେଇଥିଲେ। ଠିକ୍ ହେଲା, ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ସେ ଇଂରେଜ ଶାସନ ବିରୁଦ୍ଧରେ ସମ୍ବଲପୁରଠାରେ, ଜାଗା ପଚାରିଲେ ସେଇଟା ହେଇଯିବ ସମ୍ବଲପୁର। ହେଲା, ସମ୍ବଲପୁରଠାରେ ବିଦ୍ରୋହ କରିଥିଲେ। ହେଲା, ସେ ବୃଦ୍ଧ ନାରାୟଣ ରାଓଙ୍କର ପୋଷ୍ୟପୁତ୍ର ଥିଲେ। ଯଦି ଆମେ ଦେଖିବା କାହାର ପୋଷ୍ୟପୁତ୍ର ଥିଲେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା ହେଇଯିବ ବୁଦ୍ଧ ନାରାୟଣ ରାଓ। ଠିକ୍ ହେଲା, ବୃଦ୍ଧ ନାରାୟଣ ରାଓଙ୍କର ଇଏ ପୋଷ୍ୟପୁତ୍ର ଥିଲେ। କିନ୍ତୁ ସେ ସମୟରେ କ'ଣ ହେଇଥିଲା? ଗୋଟେ ରାଜସ୍ୱ ଲୋପ ନୀତି ଆସିଥିଲା। ହେଲା, ରାଜସ୍ୱ ଲୋପ ନୀତି। ଆଉ ସେ ତାକୁ ରାଜସ୍ୱ ଲୋପ ନୀତି କିଏ କରିଥିଲେ ନା ଡେଲହାଉସି କରିଥିଲେ। ଠିକ୍ ହେଲା, ଡେଲହାଉସି ଯେଉଁ ସେ ସମୟରେ ରାଜସ୍ୱ ଲୋପ ନୀତି କରିଥିଲେ, ତାକୁ ପ୍ରୟୋଗ କରି ସମ୍ବଲପୁରକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବାରୁ ସୁରେନ୍ଦ୍ର ସାଏ ନିଜର ପ୍ରତିପତ୍ତି ଓ ପଦମର୍ଯ୍ୟାଦା ହରାଇଲେ, କାରଣ ସେ ପୋଷ୍ୟପୁତ୍ର ଥିଲେ। ଆଉ ରାଜସ୍ୱ ଲୋପ ଅନୁଯାୟୀ ନୀତି ଅନୁଯାୟୀ ମାନେ କୌଣସି ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବ ନାହିଁ। ତେଣୁ ସେ ତାଙ୍କର ପଦମର୍ଯ୍ୟାଦା ହରେଇଥିଲେ। କିଏ? ସୁରେନ୍ଦ୍ର ସାଏ। ତ ଏଥିରେ କ୍ଷୁବ୍ଧ ହୋଇକି ସୁରେନ୍ଦ୍ର ସାଏ ବିଦ୍ରୋହ କରିଥିଲେ। ଠିକ୍ ହେଲା, ଆଉ ଶେଷରେ ବନ୍ଦୀ ଅବସ୍ଥାରେ ଅସୁରଗଡ଼ ଦୁର୍ଗରେ ମୃତ୍ୟୁବରଣ କରିଥିଲେ। ନିହାତି ଭାବରେ ମନେ ରଖିବେ, ସୁରେନ୍ଦ୍ର ସାଏ କେଉଁଠି ମୃତ୍ୟୁବରଣ କରିଥିଲେ? ଏଇଟା ହେବ ଅସୁରଗଡ଼ ଦୁର୍ଗରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତରେ ଇଂରେଜମାନଙ୍କ ବିରୁଦ୍ଧରେ ହୋଇଥିବା ଆଧ୍ୟାତ୍ମିକ ଆନ୍ଦୋଳନର ନାମ କ'ଣ? ତାହେଲେ କେଉଁ ଆନ୍ଦୋଳନ ଆଧ୍ୟାତ୍ମିକ ଆନ୍ଦୋଳନ ଥିଲା ଇଂରେଜମାନଙ୍କ ବିରୋଧରେ? ପାଇକ ବିଦ୍ରୋହ, ସନ୍ନ୍ୟାସୀ ଆନ୍ଦୋଳନ, ସିପାହୀ ବିଦ୍ରୋହ ନା କନ୍ଧ ଆନ୍ଦୋଳନ? ନିହାତି ଭାବରେ ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ, ଇଜି କ୍ୱେଶ୍ଚିନ୍ ଅଛି। ଆନ୍ସର ହେଇଯିବ ଆପଣଙ୍କର ସନ୍ନ୍ୟାସୀ ଆନ୍ଦୋଳନ, ଅପସନ୍ ବି। ଓକେ, ସନ୍ନ୍ୟାସୀ ଆନ୍ଦୋଳନ ଏଇଟା ଆପଣଙ୍କର ବଙ୍ଗପ୍ରଦେଶରେ ଷ୍ଟାର୍ଟ ହେଇଥିଲା। ବଙ୍ଗପ୍ରଦେଶ ନିହାତି ଭାବରେ ମନେ ରଖିବେ, ବଙ୍ଗପ୍ରଦେଶରେ ହେଇଥିଲା ଗୋଟେ ଆଧ୍ୟାତ୍ମିକ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୁଦ୍ଧରେ, ଯାହାକୁ ଆମେ କହୁଛେ ସନ୍ନ୍ୟାସୀ ଆନ୍ଦୋଳନ। ଠିକ୍ ହେଲା, ନିହାତି ଭାବରେ ଦେଖିବା ଏଇ ଯେଉଁ ସନ୍ନ୍ୟାସୀ ଆନ୍ଦୋଳନ ଥିଲା, ତାର କାରଣ କ'ଣ ଥିଲା ନା ଇଂରେଜ ସରକାର ଯେଉଁ ଥିଲେ, ସେ ବଙ୍ଗ, ବିହାର, ଓଡ଼ିଶା, ହେଲା, ସେଠି ଦେୱାନୀ ପାଇବା ଫଳରେ ଜମିଦାରମାନେ ସେମାନଙ୍କ ରାଜସ୍ୱର ଅଧିକ ଅର୍ଥ ଇଂରେଜ ସରକାରକୁ ଦେବାକୁ ପଡ଼ିଲା। କ'ଣ ହେଲା ଦେଖନ୍ତୁ, କାରଣ କ'ଣ ଏଇ ଯେଉଁ ସନ୍ନ୍ୟାସୀ ବିଦ୍ରୋହ କାହିଁକି ହେଇଥିଲା ନା ଏ ଯେଉଁ ବଙ୍ଗ, ବିହାର, ଓଡ଼ିଶା, ନିହାତି ଭାବରେ ମନେ ରଖିବେ, ଏଇଟା ମର୍ଜ ହେଇକି ଥିଲା।
ବଙ୍ଗ, ବିହାର, ଓଡ଼ିଶା। ତ ଏଇ ଯେଉଁ ବଙ୍ଗ, ବିହାର, ଓଡ଼ିଶା ରହିଛି, ସେଥିରେ ଇଂରେଜ ସରକାର ଦେୱାନୀ ପାଇଲେ। ଆଉ ତା ଫଳରେ କ'ଣ ହେଲା ନା ସେମାନେ ରାଜସ୍ୱର ଅଧିକ ଅର୍ଥ ଇଂରେଜମାନଙ୍କୁ ଦେବାକୁ ପଡ଼ିଲା। ଇଂରେଜମାନେ ଅଧିକ ରାଜସ୍ୱ ପାଇଲେ, ହେଲା, ଯାହାଦ୍ୱାରା ସନ୍ନ୍ୟାସୀମାନଙ୍କୁ ଦାନ କରିବା ସେମାନଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ। ବୁଝିପାରୁଛନ୍ତି? ଆଉ ଇଂରେଜ ସରକାର ମଧ୍ୟ ସେମାନଙ୍କୁ ସାହାଯ୍ୟ କଲେନି। ତ ତୀର୍ଥସ୍ଥାନ, ମନ୍ଦିର ଉପରେ ଇଂରେଜ ସରକାର ବିଭିନ୍ନ କଟକଣା ଲଗେଇଦେଲା, ଯାହାଫଳରେ କ'ଣ ହେଲା ନା ଏଇ ଯେଉଁ ସନ୍ନ୍ୟାସୀମାନେ ଆଧ୍ୟାତ୍ମିକ ଆନ୍ଦୋଳନ କରିଥିଲେ। ଠିକ୍ ହେଲା, ୟାକୁ ମନେ ରଖିବେ। ଆଉ ୟା ବିଷୟରେ କେଉଁଠୁ ଆମେ ଜାଣୁଛେ ଏଇ ଯେଉଁ ରହୁଛି ଆଧ୍ୟାତ୍ମିକ ଆନ୍ଦୋଳନ ହେଇଥିଲା ଆପଣଙ୍କର ବେଙ୍ଗଲରେ ବୋଲି? ଏଇଟା ଆପଣଙ୍କର ଆନନ୍ଦ ମଠ ଉପନ୍ୟାସରୁ ଜଣାପଡ଼େ। ଆନନ୍ଦ ମଠ ହେଲା, ଆନନ୍ଦ ମଠ ଉପନ୍ୟାସକୁ ଲେଖିଛନ୍ତି ଆମର ବଙ୍କିମଚନ୍ଦ୍ର। ହେଲା, ବଙ୍କିମଚନ୍ଦ୍ରଙ୍କର ଆନନ୍ଦ ମଠରୁ ଜଣାପଡ଼ୁଛି କି ସନ୍ନ୍ୟାସୀ ଆନ୍ଦୋଳନ ହୋଇଥିଲା, ଯେଉଁଟାକି ଇଂରେଜ ସରକାରଙ୍କ ବିରୋଧରେ ଥିଲା। ଓକେ, ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଗୁରୁ ନାନକ କେଉଁ ଭାଷାରେ ତାଙ୍କର ବାଣୀ ପ୍ରଚାର କରିଥିଲେ? ବଙ୍ଗଳା, ହିନ୍ଦୀ, ଗୁରୁମୁଖୀ, ଉର୍ଦ୍ଦୁ। କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ଗୁରୁମୁଖୀ। ଗୁରୁମୁଖୀ ଭାଷାରେ ନାନକଙ୍କର ବାଣୀ ନାନକ ପ୍ରଚାର କରୁଥିଲେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ, ଭକ୍ତି ଆନ୍ଦୋଳନ, ଭକ୍ତି ଆନ୍ଦୋଳନ ହେଲା, ଭକ୍ତି ଆନ୍ଦୋଳନରେ ଅନ୍ୟତମ ପ୍ରବର୍ତ୍ତକ ଥିଲେ ଆପଣଙ୍କର ଗୁରୁ ନାନକ। ଆଉ ସେ ଶିଖ ଧର୍ମର ପ୍ରତିଷ୍ଠା କରିଥିଲେ। ଗୁରୁ ନାନକ କେଉଁ ଧର୍ମର ପ୍ରତିଷ୍ଠା କରିଥିଲେ? ଶିଖ ଧର୍ମର। ଠିକ୍ ହେଲା, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ଭ୍ରାତୃଭାବ, ଧର୍ମରେ ସମାନତା, ଏକ ଈଶ୍ୱରବାଦ, ଠିକ୍ ହେଲା, ଇଏ ସବୁ ସେ ଗୁରୁତ୍ୱ ଦେଇଥିଲେ ତା ଉପରେ। ତା ସହିତ ଜାତି ପ୍ରଥା, ମୂର୍ତ୍ତି ପୂଜା, କୁସଂସ୍କାର, ଅନ୍ଧବିଶ୍ୱାସ, ହେଲା, ଇଏ ସବୁର ସେ ସମାଲୋଚନା କରିଥିଲେ। ଆଉ ସେ କ'ଣ କହୁଥିଲେ ନା ମୋକ୍ଷ ପାଇଁ ଧ୍ୟାନ, କେମିତି ମୋକ୍ଷ ପ୍ରାପ୍ତି ହେବ ସେଥିପାଇଁ ଧ୍ୟାନ, ଭକ୍ତି, ଈଶ୍ୱରଙ୍କର ନାମ ଜପ କରିବା ଉପରେ ସେ ଇମ୍ପୋର୍ଟାନ୍ସ ଦେଇଥିଲେ। ତା ସହିତ ତାଙ୍କର ବାଣୀ ଥିଲା କି ସତ୍କର୍ମ ଦ୍ୱାରା ଜଣେ ଈଶ୍ୱରଙ୍କୁ ଖୁସି କରିପାରିବ। ହେଲା, ନିହାତି ଭାବରେ ମନେ ରଖିବେ, ତାଙ୍କର ବାଣୀ କେଉଁଥିରେ ଲେଖା ହେଇଥିଲା? ଗ୍ରନ୍ଥ ସାହେବ। ଓକେ, ଗୁରୁ ଗ୍ରନ୍ଥ ସାହେବରେ ତାଙ୍କର ବାଣୀ ଲେଖାଯାଇଛି। ହେଲା, ସେ ମିଥ୍ୟା, ଅହଂଭାବ, କଠୋରତା, ସଂକୀର୍ଣ୍ଣତା ଇଏ ସବୁ ମନୋଭାବକୁ ତ୍ୟାଗ କରିବା ପାଇଁ କହିଥିଲେ ଆଉ ସବୁବେଳେ କର୍ମ ଉପରେ ବିଶ୍ୱାସ କରିବା ପାଇଁ କହୁଥିଲେ। ନେକ୍ସଟ ଦେଖିବା, ହରିସେଣ କେଉଁ ପ୍ରଶସ୍ତି ରଚନା କରିଥିଲେ? ପ୍ରୟାଗ ପ୍ରଶସ୍ତି, ନାସିକ ପ୍ରଶସ୍ତି, ଐହୋଲ ପ୍ରଶସ୍ତି ନା ଗିର୍ନାର ପ୍ରଶସ୍ତି? ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ପ୍ରୟାଗ ପ୍ରଶସ୍ତି। ଠିକ୍ ହେଲା, ହରିସେଣ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। ଦେଖନ୍ତୁ, ପ୍ରଶସ୍ତି କ'ଣ ନା ପ୍ରଶସ୍ତି ହେଉଛି ଗୋଟେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ହେଲା, ନିହାତି ଭାବରେ ମନେ ରଖିବେ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ ନା ୟା ମାଧ୍ୟମରେ ଶାସକମାନେ ନିଜେ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଯେମିତିକି ଆମେ ଦେଖିବା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ହେଲା, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ସମୁଦ୍ରଗୁପ୍ତ ଯାହାକୁ ଆମେ ନେପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କହିଥାଉ, ସମୁଦ୍ରଗୁପ୍ତଙ୍କ ନିମନ୍ତେ ହରିସେଣ ଲେଖିଥିଲେ ପ୍ରୟାଗ ପ୍ରଶସ୍ତି। ଠିକ୍ ହେଲା, ପ୍ରୟାଗ ପ୍ରଶସ୍ତି କିଏ ଲେଖିଥିଲେ? ହରିସେଣ। କାହା ପାଇଁ? ସମୁଦ୍ରଗୁପ୍ତ ପାଇଁ। ଠିକ୍ ହେଲା, ସେହିପରି ଆଉ ଗୋଟେ ଅଛି ସାତବାହନ ଶାସକ ଗୌତମୀପୂର୍ଣ୍ଣ ସାତକର୍ଣ୍ଣି, ତା ପାଇଁ ଲେଖାଯାଇଥିଲା ନାସିକ ପ୍ରଶସ୍ତି। ଓକେ, ନାସିକ ପ୍ରଶସ୍ତି କାହା ପାଇଁ ଥିଲା? ଗୌତମୀପୂର୍ଣ୍ଣ ସାତକର୍ଣ୍ଣି। ଓକେ, ଗୌତମୀପୂର୍ଣ୍ଣ ପୁତ୍ର, ଗୌତମୀ ପୁତ୍ର ସାତକର୍ଣ୍ଣି ପାଇଁ ଲେଖାଯାଇଥିଲା କ'ଣ ନା ନାସିକ ପ୍ରଶସ୍ତି। ଇଏ ଥିଲେ ସାତବାହନ ଶାସକ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଠିକ୍ ହେଲା, ଐହୋଲ ପ୍ରଶସ୍ତି ସେମିତି ଅଛି। ଐହୋଲ ପ୍ରଶସ୍ତି, ତାହେଲେ ଏଇ ଯେଉଁ ଐହୋଲ ପ୍ରଶସ୍ତି ଅଛି ସେଇଟା କାହା ପାଇଁ ଲେଖା ହେଇଥିଲା ନା ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କର କୀର୍ତ୍ତି। ଓକେ, ଚାଲୁକ୍ୟ ବଂଶର ରାଜା, ଚାଲୁକ୍ୟ ବଂଶର ହେଲା ଦ୍ୱିତୀୟ ପୁଲକେଶୀ, ସେଥିପାଇଁ ଥିଲା ଆପଣଙ୍କର ଐହୋଲ ପ୍ରଶସ୍ତି। ଇଏ ସବୁ ଥିଲା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ନେକ୍ସଟ ଦେଖିବା, କେଉଁ ରାଜ୍ୟର ରାଜଧାନୀ ଦ୍ୱାରିକା ଥିଲା? ଅବନ୍ତୀ, କମ୍ବୋଜ, ଗାନ୍ଧାର, ସୁରସେନ। ତାହେଲେ ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର୍ ହେଇଯିବ କମ୍ବୋଜ। ଠିକ୍ ହେଲା, କମ୍ବୋଜ ଯାହାର ରାଜଧାନୀ ରାଜାପୁର ବା ଆମେ କହିପାରିବା ଦ୍ୱାରିକା ଥିଲା। ଠିକ୍ ହେଲା, ଅବନ୍ତୀ ଯଦି ଦେଖିବା, ଅବନ୍ତୀର ଦୁଇଟା ପାର୍ଟ ଥିଲା। ଯେଉଁ ଉତ୍ତର ଅବନ୍ତୀ ଥିଲା ତାର ରାଜଧାନୀ ଥିଲା ଉଜ୍ଜୟିନୀ, ଆଉ ଦକ୍ଷିଣ ଅବନ୍ତୀର ନାଁ ଥିଲା ମାହିଷ୍ମତୀ। ଦକ୍ଷିଣ ଅବନ୍ତୀର ରାଜଧାନୀ ଥିଲା ମାହିଷ୍ମତୀ, ଉତ୍ତର ଅବନ୍ତୀର ରାଜଧାନୀ ଥିଲା ଉଜ୍ଜୟିନୀ। ସେହିପରି ଭାବରେ ଗାନ୍ଧାର ଯଦି ଦେଖିବା, ଗାନ୍ଧାରର ରାଜଧାନୀ ଥିଲା ତକ୍ଷଶିଳା। ହେଲା, ଆଉ ସୁରସେନର ରାଜଧାନୀ ଥିଲା ଆପଣଙ୍କର ମଥୁରା। ତାହେଲେ ଦ୍ୱାରିକା ପଚାରିଛି, ଆନ୍ସର୍ ହେଇଯିବ ଆପଣଙ୍କର କମ୍ବୋଜ। କମ୍ବୋଜ ବା ଦ୍ୱାରିକା ବା ରାଜପୁର ହେଇଯିବ କମ୍ବୋଜ, ଅପସନ୍ ବି। ନେକ୍ସଟ ଦେଖିବା, ଗୌତମ ବୁଦ୍ଧ କେଉଁଠାରେ ପ୍ରଥମ ଧର୍ମ ପ୍ରଚାର କରିଥିଲେ? ଅପସନ୍ ଏ ସାରନାଥ ମୃଗ ଉଦ୍ୟାନ, ବୈଶାଳୀ, ପାଟନାର ଜାବା ନା କୁଶୀନଗର? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ।
ଆନ୍ସର୍ ହେଇଯିବ ସାରନାଥ ମୃଗ ଉଦ୍ୟାନ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, ଗୌତମ ବୁଦ୍ଧଙ୍କ କଥା ଯଦି କହିବା, ତାହେଲେ ସେ କ'ଣ କରିଥିଲେ ନା 29 ବର୍ଷ ବୟସରେ ଗୌତମ ପୁତ୍ର ସନ୍ତାନକୁ ସେ ଜନ୍ମ ଦେଇଥିଲେ। କ'ଣ ହେଇଥିଲା? ଏକଦା ରାଜକୁମାର ଗୌତମ ସାରଥୀ ଛନ୍ଦକଙ୍କ ସହିତ, ମନେ ରଖିବେ, ଗୋଟେ ତାଙ୍କ ସାରଥୀ ଥିଲେ ଯାହାଙ୍କ ନାଁ ଥିଲା ଛନ୍ନା ବା ଛନ୍ଦକ, ତାଙ୍କ ସହିତ ସେ ନଗର ଭ୍ରମଣକୁ ଯାଉଥିଲା ସମୟରେ ଚାରୋଟି ଦୃଶ୍ୟ ଦେଖିଥିଲେ। ଠିକ୍ ହେଲା। ସେ ଚାରୋଟି ଦୃଶ୍ୟ କ'ଣ ଥିଲା ନା ଗୋଟେ ମାନେ ଜରାଗ୍ରସ୍ତ ବ୍ୟକ୍ତି ଥିଲା, ଜରାଗ୍ରସ୍ତ ବ୍ୟକ୍ତି। ଠିକ୍ ହେଲା। ଆଉ ଗୋଟେ କ'ଣ ଦେଖିଥିଲେ? ଗୋଟେ ବୃଦ୍ଧ ବ୍ୟକ୍ତିକୁ ଦେଖିଥିଲେ। ଦେନ୍ ଗୋଟେ ମୃତ ବ୍ୟକ୍ତିକୁ ଦେଖିଥିଲେ। ତା ସହିତ ଆଉ ଗୋଟେ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀକୁ ଦେଖିଥିଲେ। ନିହାତି ଭାବରେ ମନେ ରଖିବେ, ଏଇ ଚାରୋଟି ଦୃଶ୍ୟ ଦେଖିକି ହିଁ ଗୌତମ ବୁଦ୍ଧଙ୍କ ଭିତରେ ବହୁତ ସାରା ପରିବର୍ତ୍ତନ ଆସିଥିଲା। ପ୍ରଥମତଃ ସେ ଗୋଟେ ଜରାଗ୍ରସ୍ତ ବ୍ୟକ୍ତିକୁ ଦେଖିଥିଲେ, ସେକେଣ୍ଡରେ ସେ ଜଣେ ବୃଦ୍ଧ ବ୍ୟକ୍ତିକୁ ଦେଖିଥିଲେ, ଥାର୍ଡ଼ ସେ ଜଣେ ମୃତ ବ୍ୟକ୍ତିକୁ ଦେଖିଥିଲେ, ଫୋର୍ଥ ହେଉଛି ସେ ଜଣେ ପ୍ରଶାନ୍ତ ଚିତ୍ତ ସନ୍ନ୍ୟାସୀକୁ ଦେଖିଥିଲେ। ହେଲା, ସେ ଦେଖିକି, ସେ ଯେଉଁ ଦୃଶ୍ୟ ଥିଲା ତାକୁ ଦେଖିକି ସେ ଉପଲବ୍ଧ କରିଥିଲେ ଯେ ଧନ, ଐଶ୍ୱର୍ଯ୍ୟ, ସାଂସାରିକ ଜୀବନ, ହେଲା, ଇଏ ସବୁ ଯନ୍ତ୍ରଣା ଅପେକ୍ଷା ନିତ୍ୟ ସତ୍ୟ ସନ୍ନ୍ୟାସ ବ୍ରତ ହେଉଛି ସର୍ବଶ୍ରେଷ୍ଠ। ହେଲା, ସେଇଟା ସେ ଅନୁଭବ କରିପାରିଥିଲେ। ତାହେଲେ ନିହାତି ଭାବରେ ୟାକୁ ମନେ ରଖିବେ। ହେଲା, ତାହେଲେ ସେ ତ୍ୟାଗ କରିଦେଇଥିଲେ ତାଙ୍କର ସଂସାର। ତାପରେ ସେ କ'ଣ କରିଥିଲେ ନା କପିଳାବସ୍ତୁ ସେ ତ୍ୟାଗ କଲେ। ହେଲା, ଆଉ ସେ କ'ଣ କଲେ? ଜୀବନର 35 ବର୍ଷ ବୟସରେ ନିରଞ୍ଜନା ନଦୀ, ମନେ ରଖିବେ ଗୋଟେ ନଦୀ ଇମ୍ପୋର୍ଟାଣ୍ଟ ଅଛି, ନିରଞ୍ଜନା, ନିରଞ୍ଜନା ନଦୀ ତଟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନମଗ୍ନ ହୋଇକି ସେ ଜ୍ଞାନ ପ୍ରାପ୍ତ କରିଥିଲେ। ଅଶ୍ୱତ୍ଥ ଗଛ ମନେ ରଖିବେ। ହେଲା, ସେଇ ସ୍ଥାନ ହେଉଛି ବୁଦ୍ଧଗୟା। ହେଲା, ବୁଦ୍ଧ ଯେହେତୁ ସେଠି ମାନେ ଜ୍ଞାନ ପ୍ରାପ୍ତି କରିଥିଲେ ବୋଧିତ୍ରୀ ତଳେ, ତାକୁ କୁହାଯାଏ ବୁଦ୍ଧଗୟା ସେ ଜାଗାକୁ। ହେଲା, ଆଉ ତାପରେ ସେ କ'ଣ କରିଥିଲେ ନା ସାରନାଥର ମୃଗ ଉଦ୍ୟାନ ଯେଉଁ କୁହାଯାଉଛି, ସେଇଠି ସେ କ'ଣ କରିଥିଲେ ନା ବାଣୀ ପ୍ରଚାର କରିଥିଲେ, ଯେଉଁଟା ବାରାଣାସୀ ନିକଟବର୍ତ୍ତୀରେ ରହିଛି। ଠିକ୍ ହେଲା। ଆଉ ସେ ଜୀବନର 80 ବର୍ଷରେ, ହେଲା, ଖ୍ରୀଷ୍ଟପୂର୍ବ 486ରେ, ହେଲା, 486ରେ ଯଦି ଦେଖିବା ତାହେଲେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର କୁଶୀନଗରଠାରେ ସେ ଦେହତ୍ୟାଗ କରିଥିଲେ। ନିହାତି ଭାବରେ ଇଏ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିବ ଗୌତମ ବୁଦ୍ଧଙ୍କ ସହିତ। ଠିକ୍ ହେଲା। ତା ସହିତ ଦେଖିବା ଯଦି, ବୁଦ୍ଧ ଚାରୋଟି ମୌଳିକ ସତ୍ୟ ଆବିଷ୍କାର କରିଥିଲେ, ଯାହାକୁ ଆମେ ଚତୁଃ ଆର୍ଯ୍ୟ ସତ୍ୟ କହେ। ହେଲା, ଗୋଟେ ହେଲେ ଜୀବନ ଦୁଃଖପୂର୍ଣ୍ଣ, ଦ୍ୱିତୀୟରେ କାମନା ହେଉଛି ଦୁଃଖର କାରଣ, ତୃତୀୟ ହେଉଛି କାମନାର ବିନାଶରେ ଦୁଃଖର ବିନାଶ ହୁଏ, ଆଉ ଚତୁର୍ଥ ହେଲା ଦୁଃଖ ନିରୋଧର ମାର୍ଗ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ କେଉଁଥିରୁ ରହିଛି? ସ୍ୱସ୍ତିକ ଚିହ୍ନ, ବୃକ୍ଷ ଚିହ୍ନ, ସର୍ପ ଚିହ୍ନ ନା ହାତୀ ଚିହ୍ନ? ତାହେଲେ ଏଇଟା ସ୍ୱସ୍ତିକ ଚିହ୍ନ ଦେଖିକି ଜଣାପଡ଼ୁଛି କି ସେମାନେ ସୂର୍ଯ୍ୟଙ୍କର ପୂଜା କରୁଥିଲେ। ତାହେଲେ ଭୂତ ପ୍ରେତାଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? ଋଗ୍ବେଦ, ସାମବେଦ, ଯଜୁର୍ବେଦ ନା ଅଥର୍ବବେଦ? କେଉଁଥିରେ ଭୂତ ପ୍ରେତ ଇତ୍ୟାଦି ବିଷୟରେ ଅଛି? ତାହେଲେ ଭୂତ ପ୍ରେତ ଆଦିର ଯେଉଁ ବିଶ୍ୱାସ, ସେଇଟା ଅଥର୍ବ ବେଦରେ ଦେଖିବାକୁ ମିଳେ। ଅଥର୍ବ ବେଦ ଆପଣଙ୍କର ଅପସନ୍ ଡିରେ ରହିଛି। ଠିକ୍ ହେଲା, ଅଥର୍ବ ବେଦ। ଦେଖନ୍ତୁ, ବେଦ ରିଲେଟେଡ଼ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ପ୍ରଥମତଃ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଠିକ୍ ହେଲା, ଶ୍ରୁତି, ଏଇଟା ଆପଣ ମନେ ରଖିବେ, କାରଣ ବହୁ କାଳ ପର୍ଯ୍ୟନ୍ତ ଏହା ଲିପିବଦ୍ଧ ହୋଇକି ନଥିଲା। ତାକୁ ଶୁଣିକି, ହେଲା, ଗୁରୁ ଶିଷ୍ୟକୁ କହୁଥିଲା, ଆଉ ଗୁରୁ ଶିଷ୍ୟ ପରମ୍ପରାରେ ଶ୍ରବଣ ଦ୍ୱାରା ଏହାକୁ ମନେ ରଖାଯାଉଥିଲା। ତେଣୁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ବେଦ ଭଗବାନଙ୍କର ମୁଖ ନିଃସୃତ ବାଣୀ। ହେଲା, ଏଇଟା ଆପଣ ମନେ ରଖିବେ। ଆଉ ଯଦି ଦେଖିବା, ଏଇ ଯେଉଁ ବେଦ ରହିଛି, ଆର୍ଯ୍ୟମାନଙ୍କର ପବିତ୍ର ଧର୍ମଗ୍ରନ୍ଥ ଅଟେ, ଆର୍ଯ୍ୟମାନଙ୍କର। ଠିକ୍ ହେଲା। ହେଲା, ଏଇଟା ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ଆପଣଙ୍କର ଋଗ୍ବେଦ, ଆଉ ଗୋଟେ ହେଲା ସାମବେଦ, ଯଜୁର୍ବେଦ, ଆଉ ଗୋଟେ ହେଲା ଅଥର୍ବ ବେଦ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ପାର୍ସୀ ଓ ହିନ୍ଦୀ ଭାଷା ମିଳନରେ କେଉଁ ଭାଷା ସୃଷ୍ଟି ହୋଇଥିଲା? ପଞ୍ଜାବୀ, ଉର୍ଦ୍ଦୁ, ମରାଠୀ, ଆରବୀ। ତାହେଲେ ଆନ୍ସର୍ ହେଇଯିବ ଉର୍ଦ୍ଦୁ ଭାଷା। ପାର୍ସୀ ଭାଷା ଆଉ ହିନ୍ଦୀ ଭାଷାର ମିଳନରେ ଉର୍ଦ୍ଦୁ ଭାଷା ହେଇଥିଲା। ନେକ୍ସଟ ଯିବା, ବୁଲନ୍ଦ ଦରୱାଜା କିଏ ନିର୍ମାଣ କରିଥିଲେ? ଆକବର, ଜାହାଙ୍ଗୀର, ଶାହଜାହାନ ନା ଔରଙ୍ଗଜେବ? ଆନ୍ସର୍ ହେଇଯିବ ଆକବର। ଦେଖନ୍ତୁ, ଆକବରଙ୍କ ସମୟରେ ବହୁତ ସାରା ସୁଧାର ଆସିଥିଲା ମୋଗଲ ବଂଶରେ। ଠିକ୍ ହେଲା, ଦିନି ଇଲାହି ଧର୍ମ କରିଥିଲେ। ତା ସହିତ ସେ ସମୟରେ ସ୍ଥାପତ୍ୟ ମଧ୍ୟ ବହୁତ ଡେଭଲପ୍ ହୋଇଥିଲା। ନିହାତି ଭାବରେ ସେ ଇବାଦତଖାନା ମଧ୍ୟ କରିଥିଲେ। ତାହେଲେ ଯଦି ଦେଖିବା ତାଙ୍କର ସ୍ଥାପତ୍ୟ, ତାହେଲେ ଆକବରଙ୍କ ସମୟରେ ଆପଣଙ୍କର ବୁଲନ୍ଦ ଦରୱାଜା ହେଇଥିଲା। ଠିକ୍ ହେଲା। ନିହାତି ଭାବରେ ଲାଲ ଦୁର୍ଗ ମଧ୍ୟ ଇମ୍ପୋର୍ଟାଣ୍ଟ ହେଲା। ଲାଲ ଦୁର୍ଗ ଆକବରଙ୍କ ସ୍ଥାପତ୍ୟ କଳାର ନିଦର୍ଶନ ହେଉଛି ଲାଲ ଦୁର୍ଗ। ହେଲା, ଏହା ମଧ୍ୟରେ ଆକବର 500ରୁ ଅଧିକ କକ୍ଷ କରିଥିଲେ। 500ରୁ ଅଧିକ ଲାଲ ଦୁର୍ଗରେ ସେ କକ୍ଷ କରିଥିଲେ, ଏଇଟା ମଧ୍ୟ ମନେ ରଖିବେ। ସେ ଦୁର୍ଗ ମଧ୍ୟରୁ ସବୁଠାରୁ ଚିତ୍ତାକର୍ଷକ ଥିଲା ଜାହାଙ୍ଗୀର ମହଲ। ହେଲା, ଜାହାଙ୍ଗୀର ମହଲ, ଲାଲ ଦୁର୍ଗ ଯେଉଁ ସେ କରିଥିଲେ, ତା ଦେହରେ 500 ପ୍ଲସ୍ ଥିଲା କକ୍ଷ, ଯେଉଁଥିରେ ଗୋଟେ ଥିଲା ଜାହାଙ୍ଗୀର ମହଲ।
ଯେଉଁଟାକି ମଧ୍ୟ ଆକବର କରିଥିଲେ। ଆପଣଙ୍କୁ କ୍ୱେଶ୍ଚିନ୍ ଡାଇରେକ୍ଟଲି ପଚାରିବ, ଜାହାଙ୍ଗୀର ମହଲ ତାକୁ କିଏ ତିଆରି କରିଥିଲେ? ସେଇଟା ହେଉଛି ଆକବର। ତାପରେ ଫତେପୁର ସିକ୍ରି ଗୋଟେ ଜାଗା ଅଛି, ଫତେପୁର ସିକ୍ରି। ଫତେପୁର ସିକ୍ରି, ତାହେଲେ ଫତେପୁର ସିକ୍ରିରେ ସେ ବହୁତ ସାରା ଜିନିଷ କରିଛନ୍ତି, ଯେମିତି ଦିୱାନେ ଖାସ୍, ଦିୱାନେ ଆମ୍, ପଞ୍ଚମହଲା, ତା ସହିତ ବୁଲନ୍ଦ ଦରୱାଜା, ଯେଉଁଟା ଆମକୁ କୋଶ୍ଚିନ୍ ଦିଆହେଇଥିଲା, ଯୋଦ୍ଧାବାଇ ପ୍ରସାଦ, ବୀରବଲ ପ୍ରସାଦ, ଜୁମା ମସଜିଦ୍। ତାହେଲେ ଇଏ ସବୁ ସେ କରିଥିଲେ। ତା ସହିତ ଫତେପୁର ସିକ୍ରିଠାରେ ସେ ଚିସ୍ତିଙ୍କର କବର ସୌନ୍ଦର୍ଯ୍ୟପୂର୍ଣ୍ଣ ଅଟ୍ଟାଳିକାରେ ମଧ୍ୟ କରିଥିଲେ। ଠିକ୍ ହେଲା, ନିହାତି ଭାବରେ ମନେ ରଖିବେ। ତା ସହିତ ସିକନ୍ଦରାବାଦ ସ୍ଥିତ ଆକବରଙ୍କର ମସଜିଦ୍, ଆଲାହାବାଦ ସ୍ଥିତ 40 ସ୍ତମ୍ଭ, ଇଏ ସବୁ କରିଛନ୍ତି ଆପଣଙ୍କର ଆକବର। ତା ସହିତ ଆକବରଙ୍କର ଆଉ ଗୋଟେ ଜିନିଷ ହେଲା ଇବାଦତ ଖାନା। ଦେଖନ୍ତୁ, ଇବାଦତ ଖାନା, ଇବାଦତ ଖାନା ମଧ୍ୟ ଆକବର କରିଥିଲେ। କେବେ କରିଥିଲେ ନା 1575ରେ। ଇମ୍ପୋର୍ଟାଣ୍ଟ ରହିବ। 1575ରେ ଫତେପୁର ସିକ୍ରିରେ ଆକବର ଇବାଦତ ଖାନା ବା ଉପାସନା ଗୃହ କରିଥିଲେ। ହେଲା, ଆଉ ଏଇଟା କରିଥିଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ବିଭିନ୍ନ ଧର୍ମର ପଣ୍ଡିତମାନଙ୍କୁ ନେଇ ସେ ଦର୍ଶନ ଆଉ ଧର୍ମ ସମ୍ବନ୍ଧୀୟ ଆଲୋଚନା କରିଥିଲେ। ଠିକ୍ ହେଲା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ତାଙ୍କର ଗୋଟେ ଧର୍ମ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟା ହେଇଛି ଦିନ ଇଲାହି, ଦିନ ଇ ଇଲାହି। ଠିକ୍ ହେଲା, ଦିନ ଇଲାହି ଧର୍ମ କ'ଣ ନା ମୋଗଲ ସମ୍ରାଟ ମହାନୁଭବ ଥିଲେ ଆକବର। ଠିକ୍ ହେଲା, ସେ ସବୁ ଅନୁଭବ କରିପାରୁଥିଲେ ସବୁ ଧର୍ମକୁ। ହେଲା, ତେଣୁ ସେ କ'ଣ କରିଥିଲେ ନା 1582ରେ ଗୋଟେ ଧର୍ମ କଥା ସେ ନୂତନ ଧର୍ମ ସେ ପ୍ରତିଷ୍ଠା କରିଥିଲେ, ଯାହାର ନାଁ ଥିଲା ଦିନି ଇଲାହି। ହିନ୍ଦୁ ଧର୍ମଗ୍ରନ୍ଥ, କୋରାନ, ବାଇବେଲ, ଜେନ୍ଦା ଆବେସ୍ତା, ଇଏ ସବୁ ସାରସତ୍ୱକୁ ସଂଗ୍ରହ କରି ସେ ସ୍ୱର୍ଗୀୟ ଧର୍ମ ପ୍ରତିଷ୍ଠା କରିଥିଲେ, ଯାହାକୁ କୁହାଯାଉଛି କ'ଣ? ଦିନେ ଇଲାହି। ଓକେ, ଦିନେ ଇଲାହି। ନେକ୍ସଟ କ୍ୱେଶ୍ଚିନ୍, ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତା ଥିଲେ? ପାଇକ ବିଦ୍ରୋହ, କନ୍ଧ ବିଦ୍ରୋହ, ସିପାହୀ ବିଦ୍ରୋହ ନା ସନ୍ନ୍ୟାସୀ ବିଦ୍ରୋହ? ଆନ୍ସର କମେଣ୍ଟ ବକ୍ସରେ ଜଣାନ୍ତୁ। ଆନ୍ସର ହେଇଯିବ ପାଇକ ବିଦ୍ରୋହ। ବକ୍ସି ଜଗବନ୍ଧୁ ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଫଳରେ କ'ଣ ହେଲା ନା ପାଇକ ବିଦ୍ରୋହର କାରଣ, ଫଳାଫଳ ସେ ଜାଣିକି ତା'ର ପ୍ରତିରୋଧ ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ତର୍ଜମା କରିଲେ। ସେଥିପାଇଁ ସେ ଗୋଟେ କମିଟି ମଧ୍ୟ କରିଥିଲେ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ହେଲା, ବହୁତ ଇମ୍ପୋର୍ଟାଣ୍ଟ ରହିବ। ବକ୍ସି ଜଗବନ୍ଧୁଙ୍କର ପାଇକ ବିଦ୍ରୋହ 1817ରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ମନୋନୀତ କରାଯାଇଥିଲା? ଇଞ୍ଚୁଡ଼ି, ଚାନ୍ଦିପୁର, ଗୋପାଳପୁର ନା ପାରାଦୀପ? ଇଞ୍ଚୁଡ଼ି, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର ଇଞ୍ଚୁଡ଼ି ନାମକ ସ୍ଥାନ ମନୋନୀତ ହୋଇଥିଲା। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେମିତି ଗାନ୍ଧିଜୀଙ୍କ ଦ୍ୱାରା ଦାଣ୍ଡି ନାମକ ସ୍ଥାନରେ ଲବଣ ଆଇନ ହେଇଥିଲା, ଯାହାକୁ ଆମେ କହୁଛେ ଦାଣ୍ଡି ଯାତ୍ରା, ହେଲା, ସେହିପରି ଭାବରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ, ମନେ ରଖିବେ, ଇଞ୍ଚୁଡ଼ି ବାଲେଶ୍ୱର ଜିଲ୍ଲାରେ ରହିଛି। ବାଲେଶ୍ୱର ଜିଲ୍ଲାର ସମୁଦ୍ର କୂଳରେ ଇଞ୍ଚୁଡ଼ି ନାମକ ସ୍ଥାନରେ ଲବଣ ସତ୍ୟାଗ୍ରହ ହୋଇଥିଲା। ହେଲା, ସେଥିରେ ଗୋପବନ୍ଧୁ ଚୌଧୁରୀଙ୍କ ନେତୃତ୍ୱରେ, ହେଲା, ଗୋଟେ କ୍ୟାରେକ୍ଟର ମନେ ରଖିବେ, ଗୋପବନ୍ଧୁ ଚୌଧୁରୀ, ତାଙ୍କ ନେତୃତ୍ୱରେ ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ି ଯାତ୍ରା କରୁଥିଲା ବେଳେ ବାଟରେ ତାଙ୍କୁ ପୋଲିସ ଗିରଫ କରିନେଲା। ଅର୍ଥାତ୍ ଦେଖନ୍ତୁ, ଏଠି ଦୁଇଟା କ୍ୟାରେକ୍ଟର ଅଛନ୍ତି, ଗୋଟେ ହେଉଛନ୍ତି ଆଚାର୍ଯ୍ୟ ହରିହର, ଆଉ ଗୋଟେ ହେଉଛନ୍ତି ଗୋପବନ୍ଧୁ ଚୌଧୁରୀ। କିନ୍ତୁ ଗୋପବନ୍ଧୁ ଚୌଧୁରୀ ବାଟରେ ତାଙ୍କୁ ଆରେଷ୍ଟ କରିଦିଆଯାଇଥିଲା, ତେଣୁ ସେ ଲାଷ୍ଟ ଯାଏଁ ପହଞ୍ଚି ପାରିନଥିଲେ। ଏହାପରେ ସତ୍ୟାଗ୍ରହୀର ନେତୃତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର। ହେଲା, ଆଚାର୍ଯ୍ୟ ହରିହର ସେ ନେତୃତ୍ୱ ନେଲେ। ଆଉ ଏପ୍ରିଲ 13 ସକାଳେ ହଜାର ହଜାର ସତ୍ୟାଗ୍ରହୀଙ୍କ ସହିତ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିରେ ପହଞ୍ଚିଲେ, ବାଲେଶ୍ୱରର ଇଞ୍ଚୁଡ଼ିରେ ପହଞ୍ଚିଲେ। ଆଉ ହରେକୃଷ୍ଣ ମହତାବ, ସୁରେନ୍ଦ୍ର ନାଥ ଦାସ ଇଞ୍ଚୁଡ଼ିରେ ଯାଇକି ତାଙ୍କ ସହିତ ଗୋଟେ ଲବଣ ତିଆରି ପାଇଁ କ୍ଷେତ୍ର ପ୍ରସ୍ତୁତି କରିଥିଲେ। ଠିକ୍ ହେଲା, ନିହାତି ଭାବରେ ତାକୁ ମନେ ରଖିବେ। ସାର୍ଥାଠାରେ ଗୋଟେ ଜାଗା ଅଛି ସାର୍ଥା, ସେ ସାର୍ଥାଠାରେ, ହେଲା, ମା ରମାଦେବୀ ଆଉ ମାଳତୀ ଦେବୀ ସେ ଲୋକମାନେ ସ୍ତ୍ରୀ ଲୋକଙ୍କୁ ନେଇକି କ'ଣ କରିଥିଲେ ନା ଲବଣ ସତ୍ୟାଗ୍ରହ କରିଥିଲେ ବା ଲବଣ ଆଇନକୁ ଭଙ୍ଗ କରିଥିଲେ। ନେକ୍ସଟ ଯିବା, କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରାଇଥିଲେ? ଲର୍ଡ଼ କର୍ଜନ, ମେଜର ଇମ୍ଫେ, ଆଣ୍ଡ୍ରୁ ଫ୍ରେଜର ନା ଡକ୍ଟର ଜକ୍ସନ୍? ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଆନ୍ସର ହେଇଯିବ ଆଣ୍ଡ୍ରୁ ଫ୍ରେଜର, ଅପସନ୍ ସି। ଆଣ୍ଡ୍ରୁ ଫ୍ରେଜର ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ଦେଖନ୍ତୁ, 1895 ମସିହା ଜାନୁଆରୀ 15 ତାରିଖ ଦିନ ମଧ୍ୟପ୍ରଦେଶର ମୁଖ୍ୟ କମିଶନର ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କୁ ଓଡ଼ିଆ ଭାଷାରେ ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। କେବେ କରିଥିଲେ ମନେ ରଖିବେ, 1895 ମସିହାରେ, 1895 ମସିହା ଜାନୁଆରୀ ମାସ 15 ତାରିଖ ଦିନ। ଠିକ୍ ହେଲା। ଏଇ ଯେଉଁ ଥିଲେ ସାର୍ ଆଣ୍ଡ୍ରୁ ଫ୍ରେଜର, ସେ ଥିଲେ ମଧ୍ୟପ୍ରଦେଶର ମୁଖ୍ୟ କମିଶନର। ସେ ଆସିକି ଓଡ଼ିଶାରେ, ହେଲା, କୋର୍ଟ କଚେରୀରେ କ'ଣ କଲେ ନା ସମ୍ବଲପୁର କୋର୍ଟରେ ଓଡ଼ିଆ ଭାଷାକୁ ଉଚ୍ଛେଦ କରିକି ସେ ଜାଗାରେ ହିନ୍ଦୀ ଭାଷାକୁ ପ୍ରଚଳନ କରିଦେଲେ। ଠିକ୍ ହେଲା।
ଆଉ ଏଥିରେ କ'ଣ ହେଲା ନା ଯେତେ ସମ୍ବଲପୁରବାସୀ ଥିଲେ ସେମାନେ କ୍ଷୁବ୍ଧ ହୋଇ ଉଠିଲେ। ଆଉ ନୀଳମଣି ବିଦ୍ୟାରତ୍ନଙ୍କର ସମ୍ପାଦନରେ ଯେଉଁ ସେ ପତ୍ରିକା ହେଇଥିଲା, ଗୋଟେ ନାଁ ଥିଲା ସମ୍ବଲପୁର ହିତୈଷିଣୀ। ସମ୍ବଲପୁର ହିତୈଷିଣୀ ପତ୍ରିକା ଯେଉଁ ଥିଲା, ତାକୁ ହେଲା ସମ୍ପାଦନ କରିଥିଲେ ନୀଳମଣି ବିଦ୍ୟାରତ୍ନ। ସେଥିରେ କ'ଣ ହେଲା ନା ସରକାର ଯେଉଁ ଇଂରେଜ ସରକାର ଯାହା ନୀତି କରିଥିଲା, ତାର କ୍ରିଟିସାଇଜ୍ କରାଗଲା ବା ସମାଲୋଚନା କରାଗଲା। ଠିକ୍ ହେଲା? ନିହାତି ଭାବରେ ଇଏ ସବୁ ଜିନିଷ ଆପଣ ମନେ ରଖିବେ। ଠିକ୍ ହେଲା? ତାପରେ କ'ଣ ହେଲା? ସେମାନେ ବହୁତ ସାରା ଆନ୍ଦୋଳନ କଲେ। ଫଳରେ ଶେଷକୁ 1903 ମସିହାରେ ପୁଣି କ'ଣ ହେଲା ନା ସମ୍ବଲପୁର କୋର୍ଟରେ ପୁଣି ଓଡ଼ିଆ ଭାଷା ପ୍ରଚଳନ ହୋଇଥିଲା। ନେକ୍ସଟ ଦେଖିବା, ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା କିଏ ଥିଲେ? ସୁଲୋଚନା ଦେବୀ, ସାରଳା ଦେବୀ, ସୁମତି ଦେବୀ ନା କ୍ଷେତ୍ରମଣି ଦେବୀ? ଆନ୍ସର ହେଇଯିବ ସାରଳା ଦେବୀ। ସାରଳା ଦେବୀ ଭାରତ କଂଗ୍ରେସ ଅଧିବେଶନରେ ପ୍ରଥମ ଓଡ଼ିଆ ମହିଳା ବକ୍ତା ଥିଲେ। ନେକ୍ସଟ ଦେଖିବା, ସମ୍ବିଧାନର କେଉଁ ଭାଗରେ ସମ୍ବିଧାନ ସଂଶୋଧନ ସମ୍ପର୍କରେ ବର୍ଣ୍ଣନା ଅଛି? ତାହେଲେ ଏ କ୍ୱେଶ୍ଚିନ୍ ଅଲରେଡ଼ି ଆମେ ବହୁତ ଥର ଡିସ୍କସ୍ କରିଛେ, 20ତମ। ଓକେ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟର ସମୃଦ୍ଧି ଦିନ ଅନ୍ତ ହୋଇଯାଇଥିଲା? ହେଲା କୁରୁ ରାଜ୍ୟ। ହେଲା କୁରୁ ରାଜ୍ୟ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଆନ୍ସର୍ ହେଇଯିବ ଆପଣଙ୍କର ଦୟା ନଦୀ କୂଳରେ। ଠିକ୍ ହେଲା? ଦଶାବତାର ମନ୍ଦିର କେଉଁଠାରେ ଅଛି? ଏଇଟା ମଧ୍ୟ ଆମେ ଡିସ୍କସ୍ କରିଥିଲେ, ଦେଓଗଡ଼ରେ। ଦଶାବତାର ମନ୍ଦିର ଦେଓଗଡ଼ରେ ରହିଛି। ନେକ୍ସଟ ରହିଲା ଆପଣଙ୍କର, ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକର ରଚୟିତା କିଏ? ତାହେଲେ ଆଲବେରୁନି, ମେଗାସ୍ଥିନିସ୍, ଫ୍ରାଙ୍କୋଇସ୍ ବର୍ନିୟର ନା ଇବନା ବତୁତା? ଆନ୍ସର୍ ହେଇଯିବ ମୋଗଲ ସାମ୍ରାଜ୍ୟର ଭ୍ରମଣ ପୁସ୍ତକର ଲେଖକ ହେଉଛନ୍ତି ଫ୍ରାଙ୍କୋଇସ୍ ବର୍ନିୟର, ଅପସନ୍ ସି। ତାହେଲେ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ। କେବଳ ଟେଷ୍ଟ ନୁହେଁ, ଏଥିରେ ବହୁତ ସାରା ଆପଣଙ୍କର ରିଭିଜନ୍ ମଧ୍ୟ ହେଇଥିବ। ନିହାତି ଭାବରେ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ପୂର୍ବ କ୍ଲାସେସ୍ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିକି କ୍ଲାସ୍ ଦେଖିପାରିବେ। ଧନ୍ୟବାଦ।